AICC ତରଫରୁ ଆସିଛନ୍ତି ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଶ୍ରୀଯୁକ୍ତ ମଧୁସୂଦନ ମିସ୍ତ୍ରୀଜୀ ଏବଂ ସାଫିଜୀ ଏବଂ ସରୋଜଜୀ। କାଲି ଦୀର୍ଘ ସମୟ ଧରିକିରି କଂଗ୍ରେସ ଅଫିସରେ ଆଲୋଚନା ହେଇଥିଲା। ରାତି 9ଟା ପର୍ଯ୍ୟନ୍ତ, 9:30, 10ଟା ପର୍ଯ୍ୟନ୍ତ ସେମାନେ ବସିଥିଲେ ଏବଂ ବହୁତ ଲୋକଙ୍କଠୁ ସେ ଫିଡ଼ବ୍ୟାକ୍ ଯାକ ନେଇଛନ୍ତି ଓଡ଼ିଶାରେ, how Congress will come back to power, କ'ଣ ରଣନୀତି କଲେ ହେଇପାରିବ, ପ୍ରୋବେବଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କେମିତି କ୍ୟାଣ୍ଡିଡେଟ୍ ମାନେ ବାହାରିଛନ୍ତି, କ'ଣ ପାଇଁ ଲାଷ୍ଟ ଟାଇମ୍ ଆମେ ଲୁଜ୍ କଲୁ, ଅନ୍ୟାନ୍ୟ ସବୁ ଡାଟା ଯାକ ସେମାନେ ନେଇକରି ଫିଡ଼ବ୍ୟାକ୍ ଯାକ ନେଇକି ଯାଇଛନ୍ତି। ସବୁ ନେଲା ପରେ ଆଜି ଏଇଟା ବସିକରି ଆମର ଗୋଟେ ବୈଠକ ଚାଲିଥିଲା ଇନଚାର୍ଜଙ୍କ ସାଙ୍ଗରେ। ସେ କମିଟି ମେମ୍ବର, ମୁଁ ଏବଂ ଆମର ଯେ ଇନଚାର୍ଜ ଅଛନ୍ତି ଅଜୟ କୁମାରଜୀ, ସମସ୍ତେ ବସିକରି ଏଇଟା ଆଲୋଚନା ବର୍ତ୍ତମାନ କରୁଥିଲୁ ଫର୍ the next process କ'ଣ କରାଯିବ, କ'ଣ ନାହିଁ। ସେ ନାଇଁ, it is only process. ୟାର ପରେ ଆମର ଯେଉଁଟା ଅଛି ଗୋଟେ ସର୍ଭେ ଚାରିଆଡ଼େ ଗୋଟେ ଚାଲିଛି ସେଟା। ସେଥିପାଇଁ ଗତକାଲି ଗୋଟେ ଆପଏଣ୍ଟମେଣ୍ଟ ମଧ୍ୟ ହେଇଛି ପୁରା ପୁରା ଟ୍ରାନ୍ସପେରେନ୍ସିରେ। ଏବେ ସେଥିପାଇଁ କହୁଛି ପରା, ଯେଉଁ ଟ୍ରାନ୍ସପେରେନ୍ସି ପାଇଁ କାଲି ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଲା ପରେ କାଲି ଯେତେ ଯେ ମାନେ ଆପ୍ଲାଏ କରିବେ, ଗୋଟେ ଲିଙ୍କ୍ ଆମେ ଦିଆଯିବ। ସେ ଲିଙ୍କରେ ଏନିବଡ଼ି can apply ଏବଂ ସେଇଟା ଯେଉଁଟା ହେଇଛି ସେ ମଧ୍ୟ ଆପଣମାନଙ୍କୁ ଜଣେଇବେ। ସେଇଟା ହେଲା ପରେ ସେ ସବୁ ଯାହା ଅଛି ସେଟାକୁ ପିସିକୁ ଆସିବ। ପ୍ରଦେଶ ଇଲେକ୍ସନ୍ କମିଟି ସେସବୁ କ୍ୟାଣ୍ଡିଡେଟ୍ମାନଙ୍କ ବିଷୟରେ ଚର୍ଚ୍ଚା ହେବ। ତାପରେ ଯିବ ସ୍କ୍ରିନିଂ କମିଟିକୁ। ସ୍କ୍ରିନିଂ କମିଟିରୁ ୱାନ୍ ବାଇ ୱାନ୍ କଲା ପରେ ତାପରେ ଯିବ ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ। ସେଣ୍ଟ୍ରାଲ ଇଲେକ୍ସନ୍ କମିଟିରୁ କ୍ଲିୟର ହେଲା ପରେ ତାପରେ ହାଇକମାଣ୍ଡର ଦସ୍ତଖତ କରିକି କ୍ଲିୟର ହେବ। ଆମେ ବହୁତ ଶୀଘ୍ର ଯାଉଛୁ। ବର୍ତ୍ତମାନ ଇଲେକ୍ସନ୍ କମିଟି ବି ଆମେ ଅତି ଶୀଘ୍ର ଡାକିବା ପାଇଁ ଯୋଜନା କରୁଛୁ, ପ୍ଲାନିଂ କରୁଛୁ। ଯେତେ ଶୀଘ୍ର ହେଇପାରିବ ଆମେ କ୍ଲିୟର କରିକିରି ଆଗକୁ ବଢ଼େଇଦେବୁ କାମ କରିବା ପାଇଁ ସମସ୍ତଙ୍କ ପାଇଁ। Any time, first week, second week ଭିତରେ ଆମେ ଚେଷ୍ଟା କରୁଛୁ। ନେକ୍ସଟ ସମସ୍ତଙ୍କର ଆପ୍ଲିକେସନ୍ ଆସିଯାଇକରି ପ୍ରଦେଶ କଂଗ୍ରେସ କମିଟି ଇଲେକ୍ସନ୍ କମିଟିରେ ଆଲୋଚନା କରିବା ପାଇଁ ଗୋଟେ ଚିନ୍ତା ଚାଲିଛି। ମୁଁ ଚାହୁଁଛି ଯେତେ ଶୀଘ୍ର ହେଇପାରିବ ଆମ କ୍ୟାଣ୍ଡିଡେଟ୍ମାନଙ୍କୁ କହିଦେବା। ସେଥିପାଇଁ ମୁଁ ହାଇକମାଣ୍ଡଙ୍କ ସହିତ ବି କଥାବାର୍ତ୍ତା ହେଇଛି। ଆମର ଇନଚାର୍ଜ ଯେଉଁ ଅଜୟ କୁମାର ଜୀ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛି ଏବଂ ଯେତେ ଶୀଘ୍ର ହେବ ଆଜ୍ଞା ଏଇଟା କରିଦେଲେ ବେଟର୍ ହେବ ଓଡ଼ିଶା ପାଇଁ। Fully transparency, no lobby. Those who are working in the field, ଯେଉଁମାନେ ଲୋକଙ୍କ ସହିତ ଦୁଃଖ ସୁଖରେ ଅଛନ୍ତି, ଆଣ୍ଡ ୱିନେବିଲିଟି ହେଉଛି ଆମର ଫାଷ୍ଟ କ୍ରାଇଟେରିଆ ଏବଂ ମ୍ୟାକ୍ସିମମ୍ ଭାବରେ ଆମେ ୟୁଥ୍ ଫେସ୍କୁ ଆଗକୁ ନେବୁ। ମହିଳା ଏବଂ ୟୁଥ୍ ପ୍ରାଧାନ୍ୟ ଦିଆଯିବ। ଯେଉଁମାନେ ଭଲ ଭୋଟରେ ପାଇଛନ୍ତି, ଯେଉଁମାନେ କମ୍ ଭୋଟରେ ହାରିଯାଇଛନ୍ତି, ସେମାନଙ୍କଟା ବି କନସିଡର କରାହେବ ସେଥିରେ। ନାଇଁ, ସବୁ ପ୍ରଦେଶ ଇଲେକ୍ସନ୍ କମିଟି ମେମ୍ବର ମାନେ ସବୁ ଡିସାଇଡ଼୍ କରିବେ ସେ ଜାଗା। ପଲିଟିକ୍ସ ଦୁଇଟା ଅପସନ୍ ତ ଥାର୍ଡ଼ ଅପସନ୍ ନାହିଁ। ବାରମ୍ବାର ହାରୁଛନ୍ତି। ଆମର ଜଣେ ବିଧାୟକ ଚାରିଥର ହାରିଲା ପରେ ଫେର ପାଞ୍ଚ ଥର କେମିତି ଜିତିଲେ? ବିଜୁ ବାବୁ ଯେତେବେଳେ ତାଙ୍କର ମାନେ ପାଞ୍ଚଟା ଜାଗାରେ ହାରିଲେ, ପୁଣି ପୁଣି ଜିତିକରି ମୁଖ୍ୟମନ୍ତ୍ରୀ କେମିତି ହେଲେ? ସୋ ପଲିଟିକ୍ସରେ ଏଠି ଯେ ହାରିଲା ଜିତିଲା କଥା ନଥାଏ। ଯଦି ହାରିଲା ପରେ ବି ସେ ସଂଗଠନ କରି ଲୋକଙ୍କ ସହିତ ରହୁଛନ୍ତି, ଲୋକ ଚାହୁଁଛନ୍ତି ଏଇ ଲୋକ ଆମର ଜିତେଇ ଦେବୁ, ତାହେଲେ ଆମେ ସେଟାକୁ ଫାର୍ଷ୍ଟ ପ୍ରାୟୋରିଟି ଦେବୁ। ମୋର ବନ୍ଧୁ ନାହିଁ କି ମୋର ଇଏ ନାହିଁ କି ମୋର ଫ୍ୟାମିଲି ମେମ୍ବର କିଏ ଇଣ୍ଟରେଷ୍ଟେଡ଼ ନୁହନ୍ତି। ସେଥିପାଇଁ ମୁଁ କାହାର ମୁହଁ ଦେଖିବାର ନାହିଁ। ଯେଉଁମାନେ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଆମେ ଅତି ଶୀଘ୍ର ସେଠି ନ୍ୟୁ ଫେସ୍ ଏବଂ ନୂଆ ଲୋକମାନଙ୍କୁ ଏବଂ ଯେଉଁମାନେ ୱିନେବିଲିଟି ଅଛି ସେମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ବିଭିନ୍ନ ସ୍ତରରୁ ଆସିଥିବା ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ଆସିବେ, ଯେଉଁମାନେ କାମ କରୁଛନ୍ତି ପପୁଲାର, ସେମାନଙ୍କୁ ଆମେ ଫାର୍ଷ୍ଟ କ୍ରାଇଟେରିଆ ରଖିବୁ ବୋଲି। ଟିକେଟ୍ କଥା ସେଟା ବଡ଼ କଥା ନୁହଁ। ଯଦି ଲୋକେ ଭୋଟ ଦେଉଛନ୍ତି ଗୋଟେ ପରିବାର ପାଞ୍ଚ ଜଣକୁ, ଅସୁବିଧା ଆମର କ'ଣ ଅଛି? ଲୋକେ ଭୋଟ ଦେଉଛନ୍ତି ନା ପାଞ୍ଚ ଜଣକୁ। ଆମେ ସିନା ଏଠି କହୁଛୁ ଗୋଟେ ପରିବାର କାହିଁକି ପାଞ୍ଚ ଜଣକୁ ଦେଲ, କିନ୍ତୁ ଯଦି ଜିତି ପାରୁଛନ୍ତି। କିନ୍ତୁ ଓଡ଼ିଶାରେ କିଏ କେତେ ଜଣ ଅଛନ୍ତି ପାଞ୍ଚ ଜଣକୁ ଜିତିକିରି ଆଣୁଛନ୍ତି? ସେଥିପାଇଁ ଏଇଟା ସବୁ କ୍ରାଇଟେରିଆ ଯାକ ପ୍ରଦେଶ ଇଲେକ୍ସନ୍ କମିଟିରେ ଆଲୋଚନା ହେବ ଏବଂ ସବୁ ନିଷ୍ପତ୍ତି ହେଲା ପରେ ତାପରେ ଆମେ ଦିଲ୍ଲୀକୁ ସେଟା ସ୍କ୍ରିନିଂ କମିଟି ପାଇଁ ପଠାଇବୁ। ତିନି ଚାରିଟା ଷ୍ଟେଜ୍ ଗଲା ପରେ ହେବ। ତେଣୁକରି ଗୋଟେ ଘରୁ 10 ଜଣକୁ ଦେଇଦେବା, ଗୋଟେ ଘରୁ ଏମିତି କରିଦେବା, କାହାର ଲବି କରି କରି କିଏ ନେଇଯିବ, no question of lobby and everything. Transparency maintain କରି କରି ସବୁ ହେବ। ଇଲେକ୍ସନ୍ କମିଟି ଆମେ ସମସ୍ତେ ବସିକି ସେଟା ଆଲୋଚନା ପୁରା ଜୋରସୋରରେ ଚାଲିଛି। ବର୍ତ୍ତମାନ ରାଉରକେଲା ଯିବାର ଆମର କାର୍ଯ୍ୟକ୍ରମ ସ୍ଥିର ହେଉଛି। ଏବେ ବସିକରି ସବୁ ଲିଡର୍ସ ମାନେ, all district president, all state office bearers, frontal, all cells and department ଠୁ ଆରମ୍ଭ କରି କଂଗ୍ରେସର ଶୁଭେଚ୍ଛୁ, MP, ex MP, MLA, ex MLA, all PCC members, all AICC members, ସମସ୍ତେ ମୁଁ ଇନଭାଇଟ୍ କରୁଛି। ସମସ୍ତେ ଯାଇକରି ଯେଉଁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ହେବାକୁ ଯାଉଛି ଆସନ୍ତା 6 ତାରିଖ ଦିନ, ବୀରମିତ୍ରପୁର ଠାରୁ ଆମେ ରିସିଭ୍ କରିବୁ ସନ୍ଧ୍ୟା 6:30ରେ। ଯଦିଓ ଟେଣ୍ଟାଟିଭ୍ ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ଆସିନି, ଟେଣ୍ଟାଟିଭ୍ ଆମକୁ ଯେଉଁ ଇନଫର୍ମେସନ୍ ମିଳିଛି ସେଇ ହିସାବରେ 6 ତାରିଖ ଏବଂ 7 ତାରିଖ ନାଇଟ୍ ହଲ୍ଟ ହେବ ଝାରସୁଗୁଡ଼ା। ତ 6 ତାରିଖ ପରେ 7 ତାରିଖ ଦିନ ସକାଳୁ ରାଉରକେଲା, ରାଉରକେଲାରେ କାର୍ଯ୍ୟକ୍ରମ ସାରିକିରି ତାପରେ ଆସିବେ ରାଜଗାଙ୍ଗପୁର, ରାଜଗାଙ୍ଗପୁରଠୁ ଆସି ବଡ଼ଗାଁ, ବଡ଼ଗାଁ କୁତ୍ରା, କୁତ୍ରାରୁ ବଡ଼ଗାଁ, ବଡ଼ଗାଁରୁ ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଯାଇକି ନାଇଟ୍ ହଲ୍ଟ କରିବେ। ଏବଂ ସୁନ୍ଦରଗଡ଼ରେ ବି ଲୋକମାନଙ୍କ ସାଙ୍ଗରେ ତାଙ୍କର ଡିସ୍କସନ୍ ଅଛି, ରାଜଗାଙ୍ଗପୁରରେ ମଧ୍ୟ ଅଛି।
ଝାରସୁଗୁଡ଼ାରେ ମଧ୍ୟ ଅଛି। ତାପରେ ବ୍ରଜରାଜନଗର, ବେଲପାହାଡ଼ ହେଇକରି କନକତୋରାରେ ଆମେ ବର୍ଡ଼ରରେ ଛାଡ଼ିଦେବୁ। ନିଶ୍ଚିତ ଭାବରେ ପଡ଼ିବ ସାରା ଓଡ଼ିଶାରେ। ବର୍ତ୍ତମାନ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ପାଇଁ ସବୁ ୟୁଥ୍ ଏବଂ ବିଶେଷ ଭାବରେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ସାଧାରଣ ଲୋକ, ମୋତେ ଆଜି କିଛି ଜଣ ସୋସିଆଲ ଆକ୍ଟିଭିଷ୍ଟ କହିଛନ୍ତି ଯେ ଆଜ୍ଞା, ଆପଣ କେବେ ରାହୁଲ ଗାନ୍ଧୀ ଆସିବେ, ଆମମାନଙ୍କୁ ସେଠି ଦେଖା। ମୁଁ ଏପର୍ଯ୍ୟନ୍ତ କୌଣସି ସ୍ଥିର କରିନି। ଯଦି ହାଇକମାଣ୍ଡ ମୋତେ ଟିକେଟ୍ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଠିଆ ହେବି। ସେ ଯାହା କରିବେ ଡିସାଇଡ଼୍ କରିବେ, ହାଇକମାଣ୍ଡ ଯାହା ଡିସାଇଡ଼୍ କରିବେ। ମୋର କ୍ଷେତ୍ର ପ୍ରସ୍ତୁତ ଆଜ୍ଞା। ଏଣ୍ଟାୟାର ଓଡ଼ିଶାରେ ଅର୍ଗାନାଇଜେସନ୍ ବର୍ତ୍ତମାନ ଆମେ ବୁଥ୍ ଲେଭେଲ୍ ଏଜେଣ୍ଟ ଯେଉଁଟା ଅଛି, ସେସବୁ ଜିନିଷ ଯାକ ଆମେ ସବୁ ରେଡ଼ି କରିକି ରଖୁଛୁ। ସେଥିପାଇଁ ଏସବୁ ଷ୍ଟ୍ରଙ୍ଗ ହେଲେ ଯେଉଁଠି ଯେଟା ହେବ ହେବ, କିନ୍ତୁ ଟ୍ରାନ୍ସପେରେନ୍ସି ଅନୁସାରେ ସବୁକିଛି ହେବ।